ଆଜି।
ତୁଳସୀରେ ତୁମ ଆସ ଉତ୍ତେଜିତ ହୋଇ କହନ୍ତି ଗୋସାଇଁ କମଳା ମୁଖକୁ ଚାହିଁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ ମାନେ, ଆଜି ହେଉଛି ପବିତ୍ର ଅଁଳାନବମୀ। ତ ଏଇଟା ମୁଇଁ ଉଠିଲି ନା ସକାଳ ସକାଳ। ତ ଏଇଟା ବାଜିଛେ 4। ମୁଇଁ ଗାଧି ଗୁଧାକିନା ଏଇଟା ପୂଜା କାଜି ସବୁ ସାମଗ୍ରୀ ରେଡ଼ି କରିଦେଲି ନା ଦେଖନ୍। ତ ଆମେ ଯିମା ମନ୍ଦିର, ଆଉ ସେନେ ବାଲୁକା ପୂଜା ବି ହେବା। ତ ସେନେ ବାଲୁକା ପୂଜା କର୍ମା। ଦେଖ, ଅନ୍ଧାର ଅନ୍ଧାର ଏଇଟା ମୁଇଁ ଫୁଲ୍ ତୁଲିଛେ। ଦେଖ, ଆମର ବାରିରେ ଫୁଲିଥିଲା ମନ୍ଦାର ଫୁଲ୍ ଆଉ ଗୋଲାପ ଫୁଲ୍, ମଡ଼ା ଫୁଲ୍, ତାପରେ ଅଛେ ଦହଣା ପତର। ତ ଏଇଟା ଭଗବାନକେ ଲାଗ୍ସି, ତ ଏଇଟା ମୁଇଁ ତୁଲିଛେଁ। ତାପରେ ଦେଖନ୍, ଏଇଟା ଆମେ ମନ୍ଦିରକେ ପହଞ୍ଚି ଗଲୁ ନା। ସେନେ ଏକା ବାଲୁକା ପୂଜା ସ୍ଥାପନ କରିଛୁଁ। ଆଉ ସେନେ ପୂଜା ପାଠ କାଜେ ଏଇଟା ଆମେ ଝୋଟି ଲେଖୁଛୁ। ମୁଇଁ ଆର୍ ଆମର୍ ନାନୀ ହେସନ୍, ସେମାନେ ମିଶିକିନା ଲେଖୁଛୁଁ। ତାପରେ ଆମର୍ ପୂଜା ଷ୍ଟାର୍ଟ ହେଇଗଲା ଦେଖନ୍।
ସୁବାସ ଜଳ ହେ ସାଜି ରଖିଛୁ ସ୍ନାନ ନାଇଁ ସାଜିବୁ ଅତି ଯତ୍ନରେ ମୋହନ ହେ। ସାରା ଅଙ୍ଗେ ପ୍ରତି ଅଙ୍ଗେ ଯାହା ଯେଉଁଠି ଖଞ୍ଜେ ନାନା ରଙ୍ଗେ ସାଜି ରଖିଥିବୁ ତୁମ ସଙ୍ଗେ ମୋହନ ହେ। ସାଗରେ ମଜି ଲଭିବୁ ତୁମର ନାମକୁ ହେଜି ହେ। ସୁନା ତୁଳସୀରେ ତୁମ ଆସ ଉତ୍ତେଜିତ ହୋଇ କହନ୍ତି ଗୋସାଇଁ କମଳା ମୁଖକୁ ଚାହିଁ। ତୁଳସୀ ଦେବୀ କି ନିନ୍ଦା ନ କର ଗୋ, ତୁଳସୀରୁ ବଡ଼ ନାହିଁ। ତୁଳସୀ ମୋ ଧନ, ତୁଳସୀ ମୋ ପ୍ରାଣ, ଶୁଣ ଗୋ ପଙ୍କଜ ମୁଖୀ। ତୁଳସୀ ଦେବୀଙ୍କୁ ଯେ ଭଜି ପାରିବ ବୈକୁଣ୍ଠେ ହୋଇବ ସୁଖୀ। ତୁଳସୀ ଚଉରା ନୀତି ଆରାଧନେ ଜଳ ଟେକି ଦେବ ମୂଳେ। ତୁଳସୀର ମାଟି କପାଳେ ମାଖିବ, ପାଦୁକା ସିଞ୍ଚିବ ଶିରେ। ଶଙ୍ଖ ଚକ୍ର ନାମ ପଦକ ଲେଖିବ ତୁଳସୀ ମୂଳରେ ବସି। ସନ୍ଧ୍ୟା ହେଲେ ଦାମୋଦର ରାଇ ଏ ରୂପେ ନୈବେଦ୍ୟ ସମ୍ଭାର ଅରପେ ତୁମର ପୟର। ତାର କଳ ବାମା ଦୋଳି ଝୁଲୁଛନ୍ତି ଶଙ୍କର ଉମା ଗୋ। ଦିଶନ୍ତି କେଡ଼େ ସୁଷମା ସଜନୀ ଗୋ। ଗିରି ନନ୍ଦିନୀଙ୍କୁ ଘେନି ଦୋଳିରେ ବସାଇ ସେ ଶୂଳ ପାଣି ଗୋ। ସ୍ୱର୍ଗେ ଦେଖନ୍ତି ଦେବ କାମିନୀ ସଜନୀ ଗୋ। ଦୋଳି ଝୁଲୁଛନ୍ତି ହର ପାର୍ବତୀଙ୍କୁ ଝୁଲାନ୍ତି ସଧୀର କରି ସଜନୀ ଗୋ। କେ ଧରେ ପଙ୍ଖା ଶ୍ରୀଅଙ୍ଗରେ ଢାଳନ୍ତି ଧୀର ଧୀର।
ଶ୍ରାବଣ ମାସ ପିଲାମାନେ ଇଆଡ଼େ ରସୁଣ ଲେଡି ମାନେ।
ସୋ ଫ୍ରେଣ୍ଡ ମାନେ, ବାଲୁକା ପୂଜା ସରିଲା ପରେ ଏଇଟା ମୁଇଁ ମନ୍ଦିରରେ ପୂଜାପୂଜି କଲି। ଆଉ ଏଇଟା ଟିକେ ଆମେ ପରିକ୍ରମା କରିଦେଉଛୁ ଭଗବାନ ମନ୍ଦିରରେ। ତ ତାପରେ ବହୁତ ଭଲ ଲାଗଲା ପୂଜା କଲାକେ। ଆଉ ଆଜି ତ ରବିବାର ଯେ ଆସି ହେଲା। ଆଉ ଦେଖ, ଏ ନିନି କରୁଛନ୍ ପୂଜା ଏଇଟା। ସୋ ଫ୍ରେଣ୍ଡ ମାନେ, ଏଇଟା ଘରକେ ପଳେଇ ଆସିଲୁ ନା। ଆରେ ମା କରୁଛନ୍ ଘରେ ପୂଜା। ଆଉ ତାପରେ ଦେଖନ୍, ଆମର ବାବୁ କାଣା ବନେଇଛି। ଦେଖ ଫ୍ରେଣ୍ଡ ମାନେ, ଏଇଟା ଆମର ବାବୁ ତାର ଘର ବନେଇଛି। ଦେଖ, କେନ୍ତା କରି ଟେଣ୍ଟ ହାଉସ୍ ବନେଇଛେ। ଦେଖ କେନ୍ତା କରି, କେନ୍ତା ଆଇଡ଼ିଆରେ ସେ ବନେଇଛି। କାଣା କରୁଛ ଏଇଟା? ଏଇଟା ତମର ଘର କେଁ? ହଁ।
ଚଲୋ আর ଗୋଟେ ଦିନ ଦେଖବି।
ଦେଖ, କେନ୍ତା ଆଇଡ଼ିଆରେ ସେ ବନେଇଛେ, ଟେକ୍ନିକାଲ ଆଇଡ଼ିଆରେ। ଏଇଟା ଏଇ ଚାରିଆଡ଼େ ଚାରିଟା ପିନ୍ ଦେଇଛି ଆଉ ଏଇଟା ଘର ବନେଇଛି। ତାର ଖେଳନା ମାନେ ଆଣିଲା ନାଇଁ, ଭିତରେ ବସବାର ଖେଲବା ପରେ ଖେଲ ଏନ୍ତା ହେଲେ। ହାଁ।
ଟିଫିନ ଆଣିଦେଲି ନା ଖାଇବି।
ଏନେ ଖାଇବ? ଇନେ ରହିବ ନା ଆଜି? ହେଁ, ଇନେ ରହିବ ନା? ଫ୍ରେଣ୍ଡ ମାନେ ଦେଖନ୍, ମା ଆର୍ ମୁଇଁ ମ୍ୟାଚିଂ ମ୍ୟାଚିଂ ଶାଢ଼ୀ ପିନ୍ଧିଛୁ ଆଜି। କାଇଁ ଯାଉଛ ଏଇଟା? ହଁ, କିଞ୍ଚି ହଁ। ଏ ମା, ଫୁଲ ନାଇଁ ତୁଲ, ଫୁଲ ନାଇଁ ତୁଲ, ପୂଜା ଦିନ ତୁଲବାଟା, ଫୁଲ ନାଇଁ ତୁଲ। ଇ ବାନି। ତ ଫ୍ରେଣ୍ଡ ମାନେ, ଏଇଟା ଦେଖ, ଆମର ଆଲୁ ଭେଣ୍ଡି ଭଜା ବନେଇଛି, ସିମ୍ପଲ ବାଲା। ଫ୍ରେଣ୍ଡ ମାନେ, ଆଜି କାଣା ସ୍ପେଶିଆଲ ବନୁଛେ ଦେଖନ୍। ଏଇଟା ମୁଇଁ ବନାବି କଇଁଆ ତେତେଲର ଖଟା। ତ ଏଇଟା କଇଁଆ ତେତେଲକେ ଗୋଟେ ଥର ଧୋଇଦେଲି, ଆଉ ସାରୁ ଦୁଇଟା ଅଛି ଦେଖ, ସେଟା ବି ସିଝେଇ ଦେବି। ଆଉ ଏଇଟା ବନବା ଖଟା।
ତାପରେ ସିଆଡ଼େ ଅଛି ଭାଜି ଶାଗ୍, ଭାଜି ଶାଗ୍ କାଟି ଦେଇଛେ, ଭାଜି ଶାଗ୍ କର୍ମା। ତାପରେ ଏଇଟା ଦୁଇ ଆଡ଼େ ଦୁଇଟା ବସେଇ ଦେଇଛେ ଦେଖନ୍। ତାପରେ ଭାଜି ଶାଗ୍ ଏଇଟା ବସେଇଦେଲି, ଆଉ ଅରୁଆ ଭାତ ହେବା। ଆଉ ତାପରେ ଝୁଡ଼ୁଙ୍ଗ ଟିକେ ରାନ୍ଧମା, ଝୁଡ଼ୁଙ୍ଗ ମିକ୍ସ ଭେଜିଟେବୁଲ୍ ପଡ଼ିକିନା ଝୁଡ଼ୁଙ୍ଗ ଗୋଟେ ଘାଣ୍ଟ ଟାଇପ୍ର ହେବା। ତାପରେ ବନବା କଦଲୀର ସନ୍ତୁଳା, କଞ୍ଚା ଲଙ୍କା ଜିରା ଟିକେ ଫୁଟେଇ କରି ସିମ୍ପଲ୍ ତରିକାରେ। ଆଉ ସବୁ ଆଜି ଖାଲି ଘିଅରେ ଏକା ହେଇଛେ, ହବିଷ ରନ୍ଧା ଟାଇପ୍ର। ତାପରେ ଆମର ଅରୁଆ କାଜି ମୁଇଁ ରାନ୍ଧି, ଉଷୁନା ଖାଇବା ଲୋକର୍ କାଜି ଉଷୁନା ସକାଳେ କରିଦେଲି ନା, ଆଳୁ ଭେଣ୍ଡି ଭଜା କରିଦେଇଛେ, ଡାଲି କରିଦେଇଛେ, ଆଉ ଖଟା ଟିକେ ବନେଇ ଦେଇଛେ, ଟମାଟୋ ଖଟା, ଆଉ ଉଷୁନା ଭାତ ତାଙ୍କର କାଜେ ବନେଇକି ରଖିଦେଲି ଏଇଟା। ଆର୍ ଏଇଟା ମୁଇଁ ପ୍ରାୟ ବାଜିଲା ନା 12। ଆର୍ ଏଇଟା ମୁଇଁ ରନ୍ଧାବଢ଼ା, ଆମର ରନ୍ଧାବଢ଼ା କରୁଛେ ମା ଆର୍ ମୁଇଁ ଖାଇବା କାଜେ। ସୋ ଫ୍ରେଣ୍ଡ ମାନେ, ମୋତେ ଏନ୍ତା ସାତ୍ୱିକ ଭୋଜନ ଖାଇବାକେ ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନକେ କେନ୍ତା ଲାଗ୍ସି ଯେ ଜଣେଇକିନା କହିବେ ମୋତେ ଟିକେ। ଆଉ ଦେଖ, ଏଇଟା ଝୁଣକା କାଜେ ସବୁ ପନିପରିବା ଅଲରେଡ଼ି କାଟି କୁଟା ରଖା ହେଇଛେ। ଫାର୍ଷ୍ଟ ଝୁଣକାକେ ଟିକେ ଆମେ କାଣା କରସୁଁ କି ଟିକେ ଫ୍ରାଏ କରିଦେସୁଁ, ଟିକେ ସିମ୍ପଲ୍ କଢ଼େଇରେ କି ଯେନେ ବି ଖାଲି କଢ଼େଇରେ ଟିକେ ଭାଜି ଦେସୁଁ। ତାପରେ ସେଟାକେ ଟିକେ ଗୁଟେ ଥର ସିଝେଇ ଦେବି। ପନିପରିବା ସହ ସିଝାଲେ କାଣା କି ପନିପରିବା ମାନେ ବିଲିଯିବା ଆଉ ଝୁଣଗା ନାଇଁ ସିଝେ। ତ ଆଗ ଗୋଟେ ଥର ସିଝେଇ ଦେସି। ଏଇଟା ଟିକେ ଭାଜି ଦଉଛେ ମୁଇଁ, ଆର୍ ତାପରେ ଆମେ ସିଝେଇ ଦେମା। ସିଝେଇଲା ପରେ ଥରେ ଖାଲି ପାଣି ଟିକେ ଦେଇକିନା ଏକା ସିଝେଇ ଦେବି। ସିଝେଇ ଦେଲା ପରେ, ଟିକେ ସିଝିଲା ପରେ ସେନେ ପନିପରିବା ପକେଇକିନା, ଗୁଣ୍ଡ ଗୁଣ୍ଡା ପକେଇକିନା ରାନ୍ଧମା। ଏନେ ମୁଇଁ ଗୁଣ୍ଡ ଗୁଣ୍ଡ ଏକା ପକେଇସି, ଆଉ ମସଲା ବଟା, ଅଦା ରସୁଣ ପେଷ୍ଟ ଏଟା ମୁଇଁ ନାଇଁ ପକାଏ। ସିମ୍ପଲ୍ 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 ତରିକାରେ ରାନ୍ଧଲେ ଏକା ଭଲ୍ ଲାଗ୍ସି। ଆର୍ ମେନ୍ ଫ୍ଲେଭର୍ ହଉଛି ଧନିଆ ପତର୍। ଧନିଆ ପତର୍ ଲାଷ୍ଟରେ ଟିକେ ପକାଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ତ ଆପଣମାନେ ବି ଏନ୍ତା କରି ଥରେ ରାନ୍ଧନ୍, ଦେଖ ମୁଇଁ କେନ୍ତା କିନା ରାନ୍ଧୁଛେଁ ଯେ। ତ ଏଇଟା ମୁଇଁ ଭାଜିକିନା ରଖିଦେଇଛେଁ ଦେଖ ପ୍ଲେଟ୍ରେ। ଏବେ ଆଉ ଥରେ ପାଣି ଟିକେ ଦେମା ଆର୍ ଆମେ ସିଝେଇ ଦେମା। ଆର୍ ଇଆଡ଼େ ଦେଖ, ମୁଇଁ ଏଇଟା ଟିକେ ଶୁଖଲା ଲଙ୍କା ଆର୍ ଜିରା ଟିକେ ଭାଜି ଦେଉଛେଁ। ତାବାରେ ମାନେ କଢ଼େଇରେ ଟିକେ ତପେଇ ଦେଲି, ଆର୍ ସେଟାକେ ଟିକେ ଗୁଣ୍ଡ କରିଦେମା ଆର୍ ପକେଇଦେମା। ଆଉ ଏଇଟା ମାନେ ଉପାସିଆ ରନ୍ଧା ବୋଲିକିନା ଏଇଟା ପକଉଛେ, ନହେଲେ ମୁଇଁ ଆମ ଘରେ ଯେନ୍ ମସଲା ଗୁଣ୍ଡ ବନା ହେଇଛି ଘରର ହୋମ୍ରେ ଯେନ୍ଟା ହୋମ୍ ରେମେଡ଼ିରେ ଯେନ୍ଟା ବନା ହେଇଛି, ସେ ଗୁଣ୍ଡ ଏକା ପକେଇସି। ଆଜି ନାଇଁ ସେଟା ମାନେ ପଡ଼ିଥିବା ବୋଲିକିନା ଭଲସେ କିଛି ନାଇଁ ହେଇଛି ଭାବିକିନା ଏଇଟା ମୁଇଁ ପକଉଛେ। ଆଉ ତ ଏଇଟା ଟିକେ ଆମେ ବାଟିଦେମା ଶିଳରେ। ତାପରେ ମୋର୍ ଝୁଣଗା ଦେଖ ସିଆଡ଼େ ସିଝୁଛି, ଇଆଡ଼େ ମୁଇଁ ଟିକେ ଏଇଟା ଆମର ସିମଲା ମରିଚ ଟିକେ ଆସିଲା, ସେ ଲମ୍ବା ଲମ୍ବା ମରିଚ, ତ ସେଟା ଟିକେ ଛାଣି ଦଉଛେ।
ସୋ ଫ୍ରେଣ୍ଡ ମାନେ ଦେଖ, ମୋ ସବୁ ରୋଷେଇ ସରିଗଲା ଆଉ ଏବେ ବାଢ଼ି ଦଉଛେ। ଏଇଟା ମା ଆଉ ମୋର୍ ପାଳି ବାଢ଼ୁଛେ, ତ ମା ମୁଇଁ ଖାଇଦେମା। ଏଇଟା ପ୍ରାୟ ବାଜିଲା ନା 2 ବାଜିଲା ନା, ତ ଖାଇ ଖୁଆ ଦଉଛୁ। ଏଇଟା ଟିକେ ଆମର ଆଣିଥିଲେ ଟେବା, ବହୁତ ମାନେ ଲେମ୍ବୁ ଟାଇପ୍ରଟା ନାଇଁ ମିଲ୍ସି କି, ଟିକେ ବଡ଼ ସାଇଜ୍ର ଟେବା କହେସନ୍ ବୋଧେ। ତ ଏଇଟା ଖାଉଛୁ। ଏଇଟା ଚଟକିକିନା ଖାଇଲେ ଖୁବ୍ ଟେଷ୍ଟ ଲାଗୁଛି। ଆରୁ ମୁଇଁ ତ ଫାଳେ ଆଣିଥିଲି, ଫେର୍ ଆଉ ଗୋଟେ ଫାଳ ଆଣିଲି। ବେଲେ ବେଶୀ ଖଟା ବି ନାଇଁ ଲାଗ୍ବା, ଟିକେ ମିଠାଳିଆ ଲାଗୁଛି କିନି, ତ ବଢ଼ିଆ ଲାଗୁଛି ଖାଇବା କାଜେ ଭାତ ସାଙ୍ଗେ। ଆଉ ଅରୁଆ ଭାତ ହେଇଛି ଆର୍ ଖଟା ଟିକେ ନାଇଁ ହେଲେ ମଜା ନାଇଁ ଆସେ। ତ ଫ୍ରେଣ୍ଡ ମାନେ, ଏନ୍ତା କରି ଆଜି ଦିନଟା ଗଲା। ଆର୍ ଆପଣମାନେ କେନ୍ତା କରି ଅଁଳାନବମୀ ପାଳନ କଲେ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟା ପସନ୍ଦ ଲାଗିଥିଲେ ଲାଇକ୍ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।